ଆଜିଠାରୁ ଚଳିତ ବର୍ଷର ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି। ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ରହିଛି। ସକାଳ 9:45ରେ ଉଭୟ ଅବଜେକ୍ଟିଭ୍ ଓ ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ଅବଜେକ୍ଟିଭ୍ ପରୀକ୍ଷା 10ଟାରୁ ଆରମ୍ଭ ହୋଇ 11ଟାରେ ଶେଷ ହେବ। ସେହିପରି ସବଜେକ୍ଟିଭ୍ ପରୀକ୍ଷା 11ଟାରୁ ଆରମ୍ଭ ହୋଇ 12ଟାରେ ଶେଷ ହେବ। କେବଳ ଗଣିତ ପରୀକ୍ଷାରେ 15 ମିନିଟ୍ ଅଧିକ ପରୀକ୍ଷା ହେବ, ଅର୍ଥାତ୍ 12:45 ପରୀକ୍ଷା ଶେଷ ହେବ। ସୂଚନାଯୋଗ୍ୟ, ଚଳିତ ବର୍ଷ 2888 ପରୀକ୍ଷା କେନ୍ଦ୍ରରେ ମୋଟ 5,60,905 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମ୍ୟାଟ୍ରିକରେ 5,47,761 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ସଂସ୍କୃତ ମାଧ୍ୟମରେ 3337 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟରେ 9771 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।